ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଦିନଟା ଲିଟରାଲି ମୁଁ କେବେଠୁ ଅପେକ୍ଷା କରିଥିଲି and I'm damn so excited, and that's because of ଆଜି ହେଉଛି ମହାଶିବରାତ୍ରି। ତ ମୋ ତରଫରୁ ଆଉ ମୋ ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଆଉ ଆଜିକା ଦିନରେ ଆପଣ ସମସ୍ତେ ଜାଣିଛନ୍ତି, ନିର୍ଜଳ ଉପବାସ କରନ୍ତି ଆଉ କିଛି ଲୋକ ନର୍ମାଲ୍ ବି ଉପବାସ କରନ୍ତି, ଯେମିତିକି ଶାଗୁ ଆଉ ଫ୍ରୁଟ୍ସ ଖାଇକି ରହନ୍ତି, ଯେଉଁମାନେ ପୁରା ଉପବାସ ରହିପାରିବେନି, ଯେଉଁଟା ହେଉଛି ମୋର ଅବସ୍ଥା। କାହିଁକିନା ମୁଁ ତ ପୁରା ନିର୍ଜଳ ଉପବାସ ହେଇପାରିବିନି, because ମୋ ଦେହ ଟିକେ ଭଲ ନାହିଁ and it's my first time କି ମୁଁ ଆଜି ଏଇଟା ପାଳୁଛି, because ସବୁବେଳେ ପ୍ରତିବର୍ଷ ମୋର ପ୍ରୋଗ୍ରାମ୍ ଥାଏ, ପ୍ରତିବର୍ଷ ମୋର ମହାଶିବରାତ୍ରିର ପ୍ରୋଗ୍ରାମ୍ ଥାଏ, ଯେଉଁଥିପାଇଁ ମୋତେ ଯାହା ହେଲେ ଖାଇବାକୁ ପଡ଼େ ହେଭି ଫୁଡ଼୍, because ନ ଖାଇବି ଯଦି ପ୍ରୋଗ୍ରାମ୍ କରିପାରିବିନି। ସେଇଥିପାଇଁ ବାଧ୍ୟ ହେଇକି ଖାଏ। ମୋର ସବୁବେଳେ ଇଚ୍ଛା ଥାଏ କି ରାତିରେ ଯାଇକି ଶିବ ମନ୍ଦିରରେ ଦୀପଟେ ଜଳେଇବି, ଯେତେ ପର୍ଯ୍ୟନ୍ତ ମହାଦୀପ ନ ଉଠୁଛନ୍ତି ସେତେ ପର୍ଯ୍ୟନ୍ତ ବସିବି, ଠାକୁରଙ୍କୁ ଡାକିବି। କେବେ କରିପାରେନି, but this time I have decided କି ମୁଁ କରିବି। ନିର୍ଜଳ ନ କରିପାରେ, ନର୍ମାଲ୍ ଉପବାସ ରହିକି ଆଜି ମୁଁ ଭଗବାନଙ୍କୁ ଡାକିବି, ଆସ୍ଥାରେ ଡାକିବି ଆଉ ମନ୍ଦିର ଯାଇକି ଦୀପଟେ ଜଳେଇବି। ସୋ ଆପଣ ବି ଜଳଉଥିବେ, ଆପଣ ବି ଏଇ ଦିନକୁ ପାଳନ କରୁଥିବେ ଆଉ ମୁଁ ବି କରୁଛି। ସୋ ସେଇଥିପାଇଁ ଆଜି ଆମେ ସମସ୍ତେ ଶିବଙ୍କୁ ଡାକିବା, ତାଙ୍କର ଆବାହନ କରିବା ଆଉ ଏଇ ଦିନକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବା।
ମହାରାଣୀ ପୂଜା କରୁଛନ୍ତି ଆଜି। ତୁ ଆଜି ଖାଇବୁନୁ?
ନା, ମାନେ ନିର୍ଜଳ ଉପବାସ କରିବିନି, କାରଣ ମୋ ଦେହଟା ଟିକେ ଭଲ ନାହିଁ। ତ ନିର୍ଜଳ ଉପବାସ କରିବି ମାନେ ପଡ଼ିଯିବି ପୁରା। ବଟ୍ ତା ମାନେ ଏହା ନୁହଁ ଯେ କି ଭାତ ଖାଇବି କି ଇଏ ଖାଇବି, ନା, ସେଗୁଡ଼ା ନାହିଁ। କେବଳ ଫ୍ରୁଟ୍ସ ଖାଇବି ଆଉ ଶାଗୁ ଯେଉଁଟା ଖାଆନ୍ତି ଶାଗୁ ଖାଇବି ଆଉ ଫ୍ରୁଟ୍ସ ଖାଇବି, ଆଉ କିଛି ଖାଇବିନି। ଆଜି ଠାକୁରଙ୍କ ପୂଜା ହେଇଯାଇଛି ଆଉ ଶିବ ଠାକୁର ସେଇଠି ଅଛନ୍ତି।
ଠାକୁରଙ୍କ ମୁହଁ ଲୁଚି ଯାଇଛି।
ହଁ, ବଡ଼ ଫୁଲଟା ସେଇଥିପାଇଁ ଲୁଚି ଯାଇଛି। ସୋ ଆଜିର ଠାକୁର ପୂଜା ସରିଯାଇଛି। ଏପଟେ ମୁଁ ଝୁଣା ବି ଦେଇଥିଲି, ଝୁଣା ବି ଲିଭିଗଲାଣି। ବଟ୍ ରାତିରେ କିନ୍ତୁ ଲିଟରାଲି ମୁଁ ରାତି ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଏଇଟା ମୁଁ ପ୍ରଥମ ଥର ମୁଁ ଦୀପ ଜଳେଇବି, କାରଣ କେବେ ମୁଁ ଜଳେଇ ପାରେନି, କାରଣ ମୋ ସବୁବେଳେ ପ୍ରୋଗ୍ରାମ୍ ଥାଏ। ପ୍ରତିବର୍ଷ ଶିବରାତ୍ରିରେ ମୋର ପ୍ରୋଗ୍ରାମ୍ ଥାଏ, ବଟ୍ this time ମୁଁ ପ୍ରୋଗ୍ରାମ୍ ଧରିଲିନି। ପ୍ରୋଗ୍ରାମ୍ ଆସିଥିଲା, ବଟ୍ ମୁଁ ଧରିଲିନି, because ଏଥର ମୋତେ ଲିଟରାଲି ବହୁତ ହି ଇଚ୍ଛା ଥିଲା ଯାଇକି ମନ୍ଦିରରେ ଦୀପ ଜଳେଇକି ଆଗ ଆସ୍ଥାରେ ଭଗବାନଙ୍କୁ ଡାକିବା ପାଇଁ ମୋର ଭାରି ଇଚ୍ଛା ଥିଲା। ମୁଁ ମାଆକୁ କହିଲି କି ମା, ମୁଁ ଏଥର କରି ପ୍ରୋଗ୍ରାମ୍ ଯିବିନି, ଏଥର ମନ୍ଦିରରେ ବସିବି। ତ ମା କହିଲା, ହଉ ଠିକ୍ ଅଛି, ଯଦି ତୋର ଇଚ୍ଛା ହେଉଛି ତାହେଲେ ଯା, ଠାକୁରଙ୍କୁ ଡାକେ, ଭଗବାନ ତୋର ନିଶ୍ଚିତ ତୋ କଥା ଶୁଣିବେ। ମୁଁ କହିଲି, ହଉ ଠିକ୍ ଅଛି, ଆଜି ଏଥର ଯିବି, ମନ୍ଦିରରେ ଦୀପ ଜଳେଇ ବସିବି। ତ ଆଜି ମୁଁ ଯିବି, ମନ୍ଦିରରେ ବସିବି ଆଉ ଏଥିରେ ଯିବି, ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି ଆଉ ଆପଣଙ୍କ ସହିତ ମୁଁ ବି ଠାକୁରଙ୍କ ଦର୍ଶନ କରିବି। So don't skip the video. ପୂଜା ତ ସରିଗଲା। ଏବେ ମୋର ଫର୍ଷ୍ଟ ଯେଉଁଟା ମୋ ପାଟିକୁ ଯିବ, ସେଇଟା ମୋ ମା ଦେଇଛି ମିଶ୍ରି ପାଣି। ଏଇ ମିଶ୍ରି ପାଣି, ମା, ମିଶ୍ରି ପାଣି ପେଟ ଥଣ୍ଡା ପାଇଁ ପା।
ପେଟ ତୋର ଥଣ୍ଡା ମାନେ ଗେଣ୍ଡା ହେଇଯିବ।
ବଟ୍ ଯାହା ବି ହଉ, ତ ଫର୍ଷ୍ଟ ଜିନିଷଟା ଏବେ ପାଟିକୁ ଯିବ ଏଇଟା। ମାଲୋ, କି ମିଠା!
ପିଇନୁ?
It's very
ପାଣି ମିଶା, ପାଣି ମିଶା, ପାଣି ମିଶା, ପାଣି ମିଶେଇ 2 ଗ୍ଲାସ୍ ପିଇଦେ। ପାଣି ମିଶେଇ 2 ଗ୍ଲାସ୍ କରିଦେ।
ଆଜ୍ଞା, ଅଧା ପୁରା ଫୁଲ୍ ଗ୍ଲାସ୍ ଅଛି ବାବା।
ମିଶେଇ 2 ଗ୍ଲାସ୍ କରିଦଉନୁ, 2 ଗ୍ଲାସ୍ ପିଇଦେବୁ।
କାହିଁକି?
2 ଗ୍ଲାସ୍ ପିଇଲେ ବଡି ପାଣି ଗଲେ ଭଲ। 2 ଗ୍ଲାସ୍ କରିଦେ।
ହଁ, କରିଦଉଛି। ଲିଟରାଲି ମିଶ୍ରି ପାଣି ଏତେ ମିଠା। ଓକେ ମା, ଆ ପରେ ମୁଁ କ'ଣ ଖାଇବି?
ୟା ପରେ ଯଦି ନିର୍ଜଳା ତ ତୁ କରିବୁନୁ, ତେଣୁ ସେ ଯୋଉ ପକେଇଛି ଶାଗୁ ଆଣିକି ତାକୁ ଉପମା କରିଦେଲେ ହବ। ବାଦାମ ପକେଇ ଉପମା କରିଦେଲେ ସେଇଟା ଖାଇଦେବୁ।
ଏବେ କ'ଣ ମୁଁ ନର୍ମାଲି ୱେଟ୍ ମୋର କମ୍ ଅଛି, କାରଣ ମୁଁ ଏବେ ନୂଆ ନୂଆ ଜିମ୍ ଯାଉଛି ଟିକେ ହେଲ୍ଦି ହେବା ପାଇଁ। ତ ସେଇଥିପାଇଁ ଏବେ ଆଟଲିଷ୍ଟ।
ଏଇ ବର୍ଷ ତ କରିପାରିଲିନି, ବଟ୍ ନେକ୍ସଟ ଇୟର୍ ମୁଁ ପୁରା ହେଲ୍ଦି ହେଇଯାଇଥିବି, I Hope show ହେଇଯାଇଥିବି। ତ ଆର ବର୍ଷ ପୁରା ନିର୍ଜଳ ଉପବାସ କରିବି ପୁରା। ଏବେ ଟୋଟେ ପାଣି ବି ଟୋପା ବି ପିଇବିନି। This time ଟିକେ କରିବାକୁ ପଡ଼ିବ, because ଟ୍ରେନର୍ ଯିଏ ମୋର ଜିମ୍ ଅଛନ୍ତି, ସେ ମୋତେ ମନା କରିଛନ୍ତି କି ଏବେ ନୂଆ ନୂଆ ଆସୁଛୁ ତ ଏଇ ଜିନିଷ କରନି ଏବେ। ନେକ୍ସଟ ଇୟର୍ରେ ଯେତେବେଳେ ତୋର ୱେଟ୍ ଗେନ୍ ହେଇଯିବ, then you can do it, ସେଥିରେ କିଛି ଅସୁବିଧା ନାହିଁ। ଯଦି ଏବେ ତୁ କରୁଛୁ ଉପବାସ, ପୁରା ଯେଉଁ 3 କେଜି ବି ବଢ଼େଇଛୁ, ସେ 3 କେଜି ବି କମିଯିବ ପୁରା। ଏବେ ନର୍ମାଲ ଯଦି ବି କରୁଛୁ, ସେଥିରେ ବି 1 କେଜି କମିବ, ବଟ୍ ସେଇଟା ଫିର୍ ବି ଚଳିଯିବ। ତ ସେଇଟା ତୁ କର, ବଟ୍ ପୁରା ନିର୍ଜଳ କରନି। ସୋ ସେଇଥିପାଇଁ ନର୍ମାଲ ଉପବାସ କରୁଛି ଆଣ୍ଡ ହୋପଲି ନେକ୍ସଟ ଇୟର୍ ମୁଁ ଟିକେ ଭଲସେ କରିପାରେ।
5 hours later.
Show ସନ୍ଧ୍ୟା ହେଇଗଲା ଆଉ ସୋ ସମୟ ଆସିଗଲା ମନ୍ଦିର ଯାଇକି ଦୀପ ଜଳେଇବାର। ଆଉ ସନ୍ଧ୍ୟାବେଳେ ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ଯିବି ଦୀପ ଜଳେଇବା ପାଇଁ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ସୋ the first thing ହେଉଛି, ମୁଁ ଯେଉଁଟା ଆଣିଛି ସେଇଟା ହେଉଛି କଦଳୀ ପତ୍ର। କଦଳୀ ପତ୍ର ଆଣିଛି। ପ୍ଲସ୍ ତ ପ୍ରଥମ ଜିନିଷ ହେଉଛି କଦଳୀ ପତ୍ର। ତାପରେ ଏଇଥିରେ ନେଇଛି ମୁଁ ଘିଅ, ବଟ୍ ଏଇଟା ବାହାର ଘିଅ ନୁହଁ, ଏଇଟା ଘରୋଇ ଘିଅ। ମା ଘରେ ଘିଅ ବନେଇଥିଲା, ତ ମୁଁ ଏଇଟା ଘିଅ ନେଇଛି। ଆ ସହିତ ଅଛି ଗେଣ୍ଡୁ ଫୁଲ, ତା ସହିତ ରହିଲା ମୋର ବଳିତା। ତ ଏତିକି ଜିନିଷ ମୁଁ ନେଇକି ଯାଉଛି। ବଟ୍ ଆଉ ଗୋଟେ ଜିନିଷ ପୁରା ହେଇନି। ଏବେ ଏଗୁଡ଼ା ସବୁ ବାହାର କଲାବେଳକୁ ଗୋଟେ ଜିନିଷ ମୋର ମନେ ପଡ଼ିଲା କି ମୁଁ ଚାଉଳ ନେଇନି। ମାମ, ଚାଉଳ ତ ମୋର ଚାଉଳ ଖାଲି ନେବାର ଅଛି, ଅରୁଆ ଚାଉଳ। ବାକି ମୋର ସବୁ ଜିନିଷ ରେଡ଼ି ନେବା ପାଇଁ। ମୁଁ ପହଞ୍ଚିଗଲି ମନ୍ଦିରରେ। ତ ଏବେ ଆମେ ମନ୍ଦିର ଭିତରେ ପଶିବୁ। ହଁ, ରହୁଛି। Now it's time 9 PM and ମୋ ଅବସ୍ଥା।
ମୁଁ ତ ମରିଯିବି ଆଉ କିଛି ସମୟ ପରେ।
ଲିସା, ବଞ୍ଚିଛୁ ଟି?
ବଞ୍ଚିଛୁ।
ହର ହର ଶମ୍ଭୁ।
ଭଗବାନଙ୍କୁ ଡାକୁ ଡାକୁ ଲିଟରାଲି ମେଡିକାଲକୁ ଡାକିଲେଣି। ଲାଗିଲାଣି ଚାରିଟା ସିଟ୍ ବୁକ୍ ହବ। ସିଟ୍ ସିଧା ଯିବୁ, ସାଲାଇନଟା ଅଲରେଡ଼ି ଲାଗା ସରିଛି, ଖାଲି ହାତରେ ପଶିବ, ଖାଲି ହାତରେ ପଶିବ, ଆଉ କିଛି ନାହିଁ।
କାଲି ତ ଫାଇନାଲ ଆଉ।
ମୋ ଲାଇଫ୍ର ଏଇଟା first time, it's my first time experience. ମାନେ ନର୍ମାଲ ଉପବାସ କରିକି ମୋର ଆଜି ଏଇ ଅବସ୍ଥା, ତ ନେକ୍ସଟ ଇୟର୍ ଯେତେବେଳେ ପୁରା ନିର୍ଜଳ ଉପବାସ କରିବି, ମାନେ ଟ୍ରେଲରଟା ଭୋଗୁଛି, ଫିଲ୍ମଟା ସେ ଆର ବର୍ଷ ଭୋଗିବି। ବଟ୍ ହଁ, ଯେତେ କଷ୍ଟ ହଉ ପଛେ ୱର୍ଥ ଇଟ୍। ବହୁତ ଶାନ୍ତି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ନର୍ମାଲି ଏଇଟା ମାଇଣ୍ଡ ପିସଫୁଲ୍ ମାଇଣ୍ଡ ପାଇଁ ଆଉ ଭଗବାନଙ୍କର ଆରାଧନା ପାଇଁ ଗୋଟେ ବଢ଼ିଆ ଜିନିଷ, ମାନେ ବଢ଼ିଆ ଏଇ ଜିନିଷଟା ଯେଉଁ କରିବାଟା ବହୁତ ହି ବଢ଼ିଆ। And hope for the time ଯେତେବେଳେ 1 ଆୱାର ପୁରିବ ଆଉ ମୁଁ ଟିକେ ଖଣ୍ଡେ କିଛି ଖାଇବି, ମୋତେ ଭୋକ ଲାଗିଲାଣି। ଇଶା, ତୋ ମନୋକାମନା ପୁରା ହୁଅ।
କେଜାଣି, ଯାହା କରିବେ ଆଉ।
ଲିସା ବସିକି ଅର୍ଡର କରୁଛି କେଏଫସିରୁ କ'ଣ କ'ଣ ଅଣା ହବ ନା କ'ଣ? ହଁ? ନା ଗୋଟେ ଛୁଆ ସବୁ ଖେଳୁଛନ୍ତି, ପୁରା ମାଡ଼ଗୋଳ ଲାଗିଲାଣି। ଏଇ ଛୁଆମାନେ ବି ସବୁ ଦୀପ ଧରି ଗୋଟେ ଗୋଟେ ବସିଥିଲେ। ଲିଭି ଦେଖୁନା, ଲିଭି ଯାଇଛି ବୋଲି ସବୁ ଉଠିକି ପଳେଇଛନ୍ତି। ଆଉ ଏପଟରେ ସବୁ ମା ମାନେ, ସବୁ ଆଣ୍ଟି, ଆମ ବୁଢ଼ୀ ମା ସମସ୍ତେ ସବୁ ବସିଛନ୍ତି ସବୁ ସେପଟରେ ଦୀପ ଲଗେଇକି। ମହାଦୀପ କେତେବେଳେ ଉଠିବ ସେ ଟାଇମକୁ ଅପେକ୍ଷା କରିଛନ୍ତି। ନିଦ ଲାଗିଲାଣି? କିଛି ନାହିଁ, କିଛି ନାହିଁ, ଆଉ 1 ଆୱାର ହବ, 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 ନିଶ୍ଚିତ ହବ। ଆଉ ଟିକେ, ଆଉ ଟିକେ। ଲିସା, ଲିସା ଡିପ୍ରେସନକୁ ପଳେଇଲା। ଇଏ ଯିବାର ଅଛି, ମାନେ ଆଉ ଟିକେ ଡିପ୍ରେସନକୁ ଯିବ, ମାନେ ଏଙ୍ଗଜାଇଟି ଲେଭେଲରେ ଅଛି, ଡିପ୍ରେସନକୁ ଯିବ। ଆରାମସେ, ଆରାମସେ, ଆରାମସେ। ଆଖି ନାଲି ନାଲି, ପେଟ ଅଛି ଟି? ପେଟ ଦେଖେଇଲ, ପେଟ ଅଛି?
ପେଟଟା ମିଶି ଯାଇଛି ମୋ ଛାତି ସହିତ।
କେତେ କେଜି କମିଲା? କେତେ କେଜି କମିଯାଇଛି?
So guys, I am very honest with you, ମୋର ଆଜି 3 କେଜି କମି ଯାଇଛି। ମୁଁ ଭାରି ଖୁସି। ଯେତିକି ଥିଲା ସେତିକି ବି ପଳେଇଲା।
କିନ୍ତୁ ମନ ଶାନ୍ତି ତ?
ମନ ପୁରା ତୃପ୍ତି, ସ୍ୱର୍ଗ।
ଆଉ ତୋ ମନ?
କ'ଣ?
ଆରାମ ତ?
ନା, ମୋ ଆଖିରୁ ଲୁହ ବାହାରିଲା।
ତୋ ମନ?
ଆଜି ବର୍ଣ୍ଣାଢ୍ୟ ପରିବେଶରେ ଆମେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଚିରଉପକୃତ ମନେ କରୁଛି। ଆଜି ହେଉଛି ମହାଶିବରାତ୍ରି। ଶିବଙ୍କର ଯାହା ଇଚ୍ଛା ଥିବ ଆଜି ଦୀପ ଲଗେଇ ମାଗିଲେ ଶିବ କାଲି ସକାଳୁ ସକାଳୁ ଭୋରୁ ଭୋରୁ ଦେଇଦେବେ। ତାପରେ ଇଶା ଭାବୁଛି ବେଲା ପଖାଳ ଆଳୁ ଭର୍ତ୍ତା ଯାଇ ଖାଇବ। ଦେଖୁନା, ହା ହା ହେଲାଣି।
ଭଗବାନ।
ପୁରା ଶିବରାତ୍ରି ଉପରେ ସ୍ପିଚ୍, ଯାହା ଆଜି ଭାବୁଛ ଭାବ, ଠିକ, ପରଫେକ୍ଟ।
ଟାଇମ୍ ପାସ୍ ଏଇଭଳିଆ କରୁଛି, ଏଇଭଳିଆ ଟାଇମ୍ ପାସ୍ କରୁଛି। Very good, very good, time pass କର। ମହାଦୀପ ଉଠିବାକୁ ଯାଉଛି, ତ ଦୀପକୁ ଆଉ ଗୋଟେ ଜାଗାରେ ରଖିବାର ଅଛି। ତ ଦୀପ ରଖା ହେଇଗଲା, ଏପଟେ କୀର୍ତ୍ତନ ଚାଲିଛି। ଏବେ ଭଗବାନଙ୍କ ଦର୍ଶନ ଟିକେ କରିବୁ।
ଆଜି ଏଇ ମହାଶିବରାତ୍ରିରେ ଭଗବାନ ଠାରୁ ଏହା ହିଁ ମାଗିବି କି ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଇଚ୍ଛା ଆଉ ମନୋକାମନା ପୁରା ହଉ। ତ ଏଇଠି ଆଜି ମୁଁ ମୋର ବ୍ଲଗ୍ ରଖୁଛି ଆଉ ଦେଖାହେବ ବହୁତ ଜଲ୍ଦି। ସୋ କେହି ବି ଦେଖିବାକୁ ଭୁଲିବେନି Supali Mahapatra blog. So don't forget to like, share and subscribe my channel. Good night, bye bye.